Baby, oh baby.
ବାପ ଝିଅଙ୍କର ଚାଲିଛି।
Baby. ବେବି।
ତ ଗାଇସ୍, ମୋର ବେଡ୍ଟା ବର୍ତ୍ତମାନ ରେଡି ହେଇଯାଇଛି। ତ ଯାହା ଆମ ଘରେ ଅଛି, ଯେମିତି ଗରିବ ଘର ବେଡ୍ ଗୋଟେ କରିଦେଲ। Good morning, Simon.
Good morning, Mommy.
How are you?
I'm fine.
ଟିକେ ପୁପୁ କରିଦିଅ।
Water. Oh, drinking water.
Drinking water is good. ଧନ, ତମେ ବ୍ଲାଙ୍କେଟ ସବୁ ଏମିତି କରୁଛ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ବେଡ୍ର ଅବସ୍ଥା ସକାଳୁ ଉଠିଲା ବେଳୁ କୋଉ ଟାଇପ୍ର ହେଇଥିବ। ଆମ ଘରେ ବି ସେମିତି। ଆଉ ସିଏ ଏବେ ସକାଳୁ ଉଠିକି ଜଷ୍ଟ ବାଥରୁମ୍ ଯାଇକି ଆସିକି ପୁଣି ଆଉଥରେ ବେଡ୍କୁ ପଳେଇ ଆସିଛି। ଆଉ ମୁଁ ତାକୁ ଟିକେ ହାଲକା ଉଷୁମ ଉଷୁମ ପାଣି ଦିଏ ସବୁବେଳେ। ଅଲରେଡି ଆପଣମାନେ ବି ଦେଖିଥିବେ କିଛି ବ୍ଲଗରେ। ତ ଏବେ ମୁଁ ଚାଲିଲି, ମୋର ସବୁ ଯାକ ବେଡ୍ଟାକୁ ଟିକେ ସାଇଜ୍ କରିଦେବା। ଏସବୁ ବେଡ୍ ଗୁଡାକ ଏମିତି
Yeah, let's go then, Mommy.
Good. ସେ ଫିନିଶ କରିଦେଲା। You finished?
Oh, yeah.
Wow, Sunman is the best. ତ ଆପଣମାନେ ବେଡ୍ର ଅବସ୍ଥା ଏମିତି ଦେଖିକି କିଛି ମାଇଣ୍ଡ କରିବେନି ପ୍ଲିଜ, କାରଣ ଛୋଟ ଛୁଆ। ତ ଯୋଉମାନେ ମମି ହେଇନାହାନ୍ତି, ସେମାନେ ଯେତେବେଳେ ମମି ହେବେ ସେମାନେ ଜାଣିପାରିବେ। ମୁଁ ବି ଯେତେବେଳେ ମମି ହେଇନଥିଲି, ମୋର ବି ଫିଲିଙ୍ଗସ୍ ଆସୁଥିଲା। ମୁଁ ଜଣଙ୍କ ଘରକୁ ଯାଇଥିଲି ଗୋଟେ ଥର ପୁନେରେ, ଆଉ ତାଙ୍କ ଘର ପୁରା ଏତେ ମଇଳା ହେଇକି ଗଦା ହେଇଥିଲା। ମୁଁ ଭାବିଲି ଏ କଣ ଘରଟାକୁ ଏମିତି କରିକି ରଖିଛନ୍ତି। କିନ୍ତୁ ଯେତେବେଳେ ମୁଁ ମମି ନିଜେ ହେଇଗଲି, ସେତେବେଳେ ମୁଁ ଜାଣିପାରିଲି ମମି ହେଲା ପରେ ଘରର ଅବସ୍ଥା କଣ ହେଇଥାଏ। ଆଉ ଗୋଟେ ମିନିଟକୁ ଗୋଟେ ମିନିଟ ଆପଣମାନେ ଘର ସଜାଡ଼ିବେ, କିନ୍ତୁ ଘରର ଅବସ୍ଥା ପୁଣି ଆଉଥରେ ସେମିତି ମଇଳା ହେଇକି ଗଦା ହେଇଯିବ। ଆଜିର ଦିନ ମୋର ଏଇଠୁ ଷ୍ଟାର୍ଟ ହେଲା।
ଏଇଟା ହେଲା।
ଦେଖନ୍ତୁ, ସିଏ ତାର ଷ୍ଟାର୍ଟ ହେଇଗଲା। ମୁଁ ତାକୁ ଭାଙ୍ଗି ଭୁଙ୍ଗି ଥୋଇଲି, ସିଏ ତାର ଏବେ ଷ୍ଟାର୍ଟ ହେଇଯିବ, ସାଙ୍ଗେ ସାଙ୍ଗେ ମଇଳା କରିଦବ। ଫିର୍ ବି ସେ ମଇଳା କରୁ, ଯାହା ବି କରୁ, ଆମର ଯେମିତି ଅଛି ଓଡ଼ିଆ ଘରେ କି ସକାଳୁ ଉଠିଲେ ଆମକୁ ପ୍ରଥମେ ଆମର ବାସି ସେଜ ସବୁ ସାଇଜ କରିବାକୁ ପଡେ, ସେଇଭଳିଆ ବାହାରେ ରହିଲେ ବି ଆମକୁ କରିବାକୁ ପଡୁଛି। ଧନ, you go and do wash it. Come, come here.
Okay.
Go to daddy first, okay? Say good morning to all.
No. Good morning to all.
Good morning, uncle and auntie.
Good morning, uncle, auntie.
ଚଲୋ।
Okay.
Okay. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବେଡ୍ଟାକୁ ସାଇଜ୍ କରିଦେଇଛି। ଯାହା ଆମର ଯୋଉ ଭଳିଆ ବେଡ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଲୁହାର ବେଡ୍ ଅଛି, ଗରିବ ଲୋକଙ୍କର ବେଡ୍ ଗୋଟେ ସାଇଜ୍ ହେଇଯାଇଛି ବର୍ତ୍ତମାନ। ଏବେ ମୁଁ ଚାଲିଲି ସବୁ ସ୍କ୍ରିନ୍ଟାକୁ ମାନେ ସାଇଡ୍ କରିକି ୱିଣ୍ଡୋଟାକୁ ଓପେନ୍ କରିଦେବି। କରିଦେଲ। ମୁଁ ବେଡ୍ଟା ସାଇଜ୍ କରିଥିଲି, ସିଏ ପୁରା ବେଡ୍ ଗନ୍ଧିଆ କରିବାରେ ପୁରା ବ୍ୟସ୍ତ। କଣ କରୁଛ ଧନ ତମେ?
Dance କରୁଛି।
ହୁଁ? ଦେଖନ୍ତୁ, ଗୋଟେ ପିଲା ସେଠି କାନ୍ଦୁଛି, ରୁଷିଛି। ଚୁଡ଼ା ଦହି ମୁଁ ରଖିଥିଲି ତା ପାଇଁ ବତୁରେଇକି ଖାଇବ ବୋଲି, ସିଏ ଯାଇକି ସେଇଥିରେ ଚୁଡ଼ାରେ ପୁରା ଫୁଲ ପାଣି ପୁରେଇ ଦେଇଛି। ତାପରେ ପାଣିଟାକୁ କାଢିଲି, ସେଇଥିରେ ପୁଣି ଆଉ ଦହି ପକେଇଲି, ପୁଣି ନେଇକି ଆସିଲି। ରାଗ ଚିଡ଼ିଲା, ପାଟି କଲି ଯେମିତି କାନ୍ଦୁଛି ବସି। ସରି ଦୁନା, ସରି ଦୁନା।
କାଇଁ ପାଟି କରୁଛ?
ସରି ଦୁନା।
କାଇଁ ପାଟି କରୁଛ?
ଦେଖି ଓଲୋ, ଏତେ କାନ୍ଦୁଛୁ, ଦେଖେ ଦେଖେ, ରୁଷିଛୁ। ଓଲା, I love you, my darling.
କାଇଁ ପାଟି କରୁଛ?
ନାଇଁ ଲୋ, ସରି ସରି। ଧନ, ତୁ ପାଣି କାଇଁ ପକେଇଦେଲୁ? ଧନ ଗିଗି ହେଇଗଲା ବା, ପାଣି ପକେଇଦେଲେ। ହଉ, ସରି, ଖାଇଦେ। ଟେଷ୍ଟି ଟେଷ୍ଟି କର୍ଡ ଆଣ୍ଡ ପୋହା ସୁନମୁନ ଖାଇବ।
ଗରମ ଚୁରସ।
ଆଁ?
ଗରମ ଚୁରସ।
ହଉ ହଉ, ନେ ନେ। ଟେଷ୍ଟି ଟେଷ୍ଟି କର୍ଡ ଆଣ୍ଡ ଚୁଡା। ଆଚ୍ଛା, କର୍ଡ ଆଣ୍ଡ ଚୁଡା। ସରି, ମୁଁ ଭୁଲରେ ପୋହା କହିଦେଇଛି। ରାଗିଛୁ? ସରି। କିଛି କଥା ମମି କି କିଛି। Thank you.
ତ ବାସ୍, ଆମେ ଚାଲିଲୁ। ଆମର ଚୁଡ଼ା ଦହି ଯୋଉ ଅଛି, ଝିଅକୁ ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ଘର ଓଳେଇବି, କାରଣ ସେ ଉଠିଗଲା। ଉଠିଗଲା ପରେ ଭାବିଲି ବେଡ୍ଟା ଟିକେ ସାଇଜ୍ କରିଦିଏ, ତାପରେ ତା କାମ ସାରି ଦେଇକି ଘର ଦ୍ୱାର ମୁଁ ସବୁବେଳେ ଓଳାଏ। କାରଣ ଯଦି ସିଏ ଯୋଉ ସମୟରେ ଶୋଇଥାଏ, ତାହେଲେ ମୁଁ ଓଳାଓଳି କରିଦେଉଛି, ଠିକ୍ ଅଛି। ୱାନ୍ସ ଉଠିଗଲା ପରେ ମୋତେ ତାର କାମଟା ଆଗ କରିବାକୁ ପଡ଼େ। ତାକୁ ଭୋକ ହଉଥିବ, ରାତିରେ ସିଏ ଅଳ୍ପ ଅଳ୍ପ ଖାଇଥାଏ, ସେଇଥିପାଇଁ। ତ ଫ୍ରେଣ୍ଡସ୍, ମୁଁ ଘର ଓଳାଓଳି ଆଉ ଛୁଆକୁ ଖାଇବାକୁ ଦେଇକି ଛୁଆ କାମ ସବୁ ସାରିଦେଲି। ବାସ୍, ତାପରେ ମୁଁ ପଳେଇ ଆସିଲି କିଚେନକୁ। କିଚେନରେ ମୋର ରାତିରେ ଅଳ୍ପ କିଛି ବାସନ ପଡ଼ିଛି, ତାକୁ ମାଜିଦେବି। ମାଜି ଦେଇ ସାରିଲା ପରେ ମୁଁ ପରିବା ପତ୍ର କଟାକଟି କରି ରଖିଦେବି। ଆଉ ରଖିଦେଇକି ମୁଁ ଯିବି ଗାଧୁଆ ପାଧୁଆ କରିବି, ତାପରେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ହାତରେ ଅଛି ଗୋଟେ ଫୁଲକୋବି। ଆଜି ଆମର ବାସ୍ କୋବି ତରକାରୀ ଭାତ ହବ, ଆଉ କିଛି ବି ନାହିଁ। ଆଉ ରାତି ପାଇଁ ବି ସେଇଆକୁ ରଖିଦେବୁ ପୁରା। ଏଇଟା ଟିକେ ବଡ଼ ସାଇଜର ଅଛି, ସେଥିପାଇଁ ୟାକୁ ଫୁଲ କରିଦେବି ଆଉ ରାତି ପାଇଁ ବି ରଖିଦେବି। ରୁଟି ସହିତ ଆମର ହେଇଯିବ, ସେକେଣ୍ଡ ଟାଇମ୍ ରୋଷେଇ କରିବାକୁ ପଡ଼ିବନି। ଯେହେତୁ ଛୁଆକୁ ଟିକେ ପାଠ ପଢ଼େଇବାକୁ ପଡୁଛି, ଆଉ ବେଶୀ ଟାଇମ୍ ମାନେ ରୋଷେଇରେ ସ୍ପେଣ୍ଡ କରିବାକୁ ଭଲ ଲାଗୁନି, ସେଇଥିପାଇଁ ବାସ୍ ଗୋଟେ ଟାଇମ୍ ରୋଷେଇ କରିଦେଉଛୁ। ତାକୁ ଯାହା ହଉଛି ରଖିଦେଉଛୁ। କାଲି ସେମିତି ସୋୟାବିନ୍ ହେଇଥିଲା, ଆଉ ରାତି ପାଇଁ ବି ରଖିଦେଇଥିଲି, ଖାଇଦେଲୁ। ଏଇଭଳିଆ ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ତ ଆମର ଚଳିବା, ଆମ ଲାଇଫଷ୍ଟାଇଲ ବି ସବୁ ଏମିତି ମିଡିଲ କ୍ଲାସ୍ ଲୋକଙ୍କ ଭଳିଆ, ସେମିତି କିଛି ହାଇଫାଇ ନାହିଁ, ନର୍ମାଲ। ଚାଲି କୋବିଟା କାଟିଦେବି ଆଉ ତାକୁ ତରକାରୀ କରିବା। ତ ଫୁଲକୋବିର ତରକାରୀ ପାଇଁ ମୁଁ ନେଇଛି ସୋରିଷ ତେଲ, ଯାହାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ତେଲଟା ଗରମ ହେଇଗଲା ପରେ ମୁଁ ସେଇଥିରେ କୋବି ଆଉ ଆଳୁଟାକୁ ପକାଇଦେବି। ସେଇଥିରେ ଆଡ଼୍ କରିଦେବି ଲୁଣ ଆଉ ହଳଦୀ ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ ହେଇଗଲା ପରେ ଘୋଡ଼େଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ସେଇଟା ଭଲକି ଭାଜି ହେଇଗଲା ପରେ ମୁଁ ସେଇଟାକୁ ତରକାରୀ କରିବି। କୋବି ଆଉ ଆଳୁ ଦୁଇଟାକ ଭଲ ଭାବରେ ଭାଜି ହେଇଯାଇଛନ୍ତି। ତ ଏବେ ଆମେ ୟାକୁ ତରକାରୀ କରିବା। ସେଇଥିପାଇଁ ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି ଆଉ ସେଇଥିରେ ପକାଇ ଦେଇଛି ସୋରିଷ ତେଲ ଆଉ ଗୋଟେ ଛୋଟ ଡାଲଚିନିର ଟୁକୁଡ଼ା। ଆଉ ସେଇଥିରେ ମୁଁ ଆଡ଼୍ କରିଦେବି ଚିନିକୁ। ଚିନି ଟିକେ ଗରମ ହେଇକି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଇଥିରେ ଟମାଟୋ, ରସୁଣ, ଅଦା, ପିଆଜ, ଡାଲଚିନି ଆଉ ଗୁଜୁରାତିର ପେଷ୍ଟ ଯେଉଁ କରିକି ବନେଇ ଦେଇଛି, ସେଇଟାକୁ ପକାଇକି ମସଲାଟାକୁ ଭଲସେ କଷି ନେବି। ତ ସେଇ ମସଲାରେ ମୁଁ ଏବେ ଆଡ଼୍ କରିଦେବି ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ। ମୁଁ କୋବିରେ ଅଲରେଡ଼ି ଲୁଣ ପକାଇ ଭାଜି ଦେଇଛି, କେବଳ ମସଲା ଆଉ ଯେଉଁ ଝୋଳ ରହିବ ସେଇଥିପାଇଁ ଆମେ ଲୁଣ ପକାଇଦେବା। ତ ବର୍ତ୍ତମାନ ଚାଲନ୍ତୁ ମସଲାଟାକୁ ଭଲ ଭାବରେ କଷିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ସେଇଥିରେ ଆମେ ଭଜା ହେଇଥିବା କୋବି ଆଉ ଆଳୁକୁ ପକାଇଦେବା ଆଉ ମସଲା ସହିତ ତାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଦରକାର ହିସାବରେ ଯେତିକି ପାଣି ଆମକୁ ଦରକାର, ସେଇ ହିସାବରେ ଆମେ ପାଣି ଦେଇଦେବା ଆଉ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ରେଡ଼ି ହେଇଯିବ ଆମର କୋବି ତରକାରୀ। ତ ଫ୍ରେଣ୍ଡସ୍, ସବୁ କାମ ସରିଗଲା ମୋର। ଛୁଆର ଯେଉଁ କାମ ସରିଗଲା ଆଉ ସକାଳୁ ଉଠିଲା ପରେ ଘରର ଯେଉଁ ଯେଉଁ କାମ ଆପଣମାନେ ଦେଖିଲେ, ସବୁ କାମ ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ଗାଧେଇବା ପାଇଁ। ଗାଧେଇ ପାଧେଇ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଏଇ ଡ୍ରେସରେ ମୁଁ ଆସିବି। ତ ଗାଁରେ ଯେମିତି ସ୍ତ୍ରୀ ଲୋକମାନେ, ଗାଁ ସ୍ତ୍ରୀ ଲୋକମାନେ ଏମିତି ଯାଆନ୍ତି ଗାଧେଇବାକୁ ପୋଖରୀ କୂଳକୁ। ବାପାରେ, ଏଇ ପିଲାଟାକୁ ଟିକେ ଦେଖନ୍ତୁ, ଡକ୍ଟର ହେଇକି ପଳେଇ ଆସିଛି। ତ ଗାଁରେ ଯେମିତି ଗାଁ ସ୍ତ୍ରୀ ଲୋକମାନେ କାନ୍ଧରେ ଯେମିତି ଥୋଇକିରି ଲୁଗାପଟା ସବୁ ଯାଆନ୍ତି ଗାଧେଇବା ପାଇଁ, ସେଇଭଳିଆ ମୁଁ ଚାଲିଲି ଗାଧେଇବା ପାଇଁ। ଆଉ ଗାଧେଇ ପାଧେଇ ସାରିକି ଆସିକି ଠାକୁର ଫାକୁର ପୂଜା ସାରିବି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହଉଛି। ତ ଏବେ ମୁଁ ଗାଧେଇ ପାଧେଇକି ଆସି ସାରିଛି। ଗାଧେଇ ସାରିଲା ପରେ ଆପଣମାନେ ଜାଣିଥିବେ, ଓଡ଼ିଆ ଘରର ବୋହୂ ହିସାବରେ ମୋତେ ଠାକୁର ପୂଜା କରିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆସିଯାଇଛି ଠାକୁର ଘରକୁ। ଆଉ ଠାକୁରକୁ ପୋଛାପୋଛି କରିସାରିଲା ପରେ ତାଙ୍କ ଦେହରେ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବି, ଧୂପ ଆଉ ଭୋଗ ଦେଇଦେବି। ବାସ୍, ହେଇଯିବ ମୋର ଠାକୁର ପୂଜା। ଭାତ ଆଉ କୋବି ତରକାରୀ ପୁରା ରେଡି ଖାଇବା ପାଇଁ। ଝିଅ ବି ଏବେ ଗାଧେଇ ପାଧେଇକି ଆସିଛି, ଯାଉଛି ଝିଅକୁ ଟିକେ ଖାଇବାକୁ ଦେଇଦେବି, ତାପରେ ମୁଁ ବି ଟିକେ ଖାଇଦେବି। ଖାଇସାରିକି ଆପଣମାନଙ୍କ ସହିତ ପୁଣି ଆସିକି ଆଉ ଥରେ ଦେଖାହେବି। ଧନ ତାତିଛି ଧନ। ଟେଷ୍ଟଟା ଭଲ ଅଛି। ଟିଭି ଦେଖିବ ବୋଲି ଗୋଟାଏ ପିଲା କେମିତି ହଉଛି, ଟିଭି ଦେଖିକି ଖାଇବ।
ତାଙ୍କର ଖାଇ ଚାଲିଛନ୍ତି। ଏ କେମିତି ହେଇଛି ତରକାରୀ? ଲୁଣ ଫୁଣ ସବୁ ଠିକ ଠାକ ଅଛି ତ?
ବୁଲେଟ ଗାଡି।
ଧନ, କୋଉଥିରେ ବସିଛୁ ଦୁନା?
ଏମିତି କର, ଏମିତି କର, ହାତ ଏମିତି କର, ହାତ ଏମିତି।
କେମିତି ଲାଗୁଛି?
ମଜା ଲାଗୁଛି।
ଏଇପଟେ ଟିକେ ମମି ଦେଖି କହିଥିଲୁ, କେମିତି ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି ବା କୁଆଡେ ଦେଖ। କେମିତି ଲାଗୁଛି ଧନ?
ମଜା।
ମଜା।
ଆମ ଗାଁ ସବୁ ଦେଇଛନ୍ତି 500 ଟଙ୍କା ଲେଖା।
କାହାକୁ? ଅଭିଷେକକୁ? ତମ ଗାଁରେ?
ହୁଁ।
ତମ ଗାଁ ଲୋକ ତାହେଲେ ବଡ ଦିଲବାଲା ଆଉ ବଡ ଦିଲବାଲା।
ବଳି ଦେଇଛନ୍ତି 500, ଆଉ ଗୋଟେ ଅଛି ପୋଷ୍ଟ ଅଫିସ ଚାକିରି କରିଛି, ସେ 500, ଆଉ ଜଣେ।
ନା, ଆମ ସେପଟ ସାଇଡରେ ସବୁ ମାନେ ଚାକିରି କରୁଛନ୍ତି କୋଟିପତି, ଭୁବନେଶ୍ୱରରେ ଜାଗା, ପୁନେରେ ଜାଗା, କାର ଫାର ସବୁ ମେଣ୍ଟେନ କରୁଛନ୍ତି, ବର୍ଷକୁ ଥରେ ଲେଖାଏଁ ବୁଲିବାକୁ ଯାଉଛନ୍ତି, କିନ୍ତୁ ଦେଲା ବେଳକୁ କୁନ୍ଥଉଛନ୍ତି। ଆଉ ଛାଡ଼।
ହଁ, ସବୁ ଗ୍ରୁପ ପଠେଇଛନ୍ତି ଭାଇ। ଜଣେ 500, ଜଣେ 200, ଜଣେ 500, ଏଠି ଆଉ ଜଣେ 500, ବଳି 500।
ମାନେ ତମ ଗାଁରୁ ତାହେଲେ ଟଙ୍କା 3000 ପାଖାପାଖି କଲେକ୍ସନ ହେଇଯାଇଛି।
ହଁ, 500, 500, 500, 2200, 2500 ଖଣ୍ଡେ ଆଉ କଣ।
ଆଉ ପିଲାମାନଙ୍କୁ ଟିକେ କଣ ଟିକେ କୁହ, ବ୍ଲଗଟା ଏଣ୍ଡ କରିବା ଆଜିର।
ଏମିତି ଓଡ଼ିଶା ଭାଇମାନେ ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଟିକେ କରନ୍ତୁ ଆଉ।
କାରଣ କାହାର କେତେବେଳେ କଣ ହବ କିଛି କହି ହଉନି, ନୁହଁ? ତା ମାନେ ନୁହଁ ଯେ ସେମାନେ ବି ଜବ୍ କରୁଛନ୍ତି। ଆମେ ଏମିତି ଦେଖୁ ଦେଖୁ ଯିଏ ଦିବ୍ୟ ରଞ୍ଜନ ଯିଏ, ଆମେ ତାକୁ ଜାଣିନଥିଲୁ କିଛି ନାହିଁ, କିନ୍ତୁ ଦେଖୁ ଦେଖୁ ସିଏ ମୋର ମାନେ one of my close friend's husband, ମାନେ ଗୋଟେ ସାଙ୍ଗର ଗୋଟେ ସ୍ୱାମୀ ସିଏ ବାହାରିଲେ। ମୁଁ ଦେଖିକି ମୋ ମୁଣ୍ଡ ଖରାପ ମିଡ଼ିଆରେ ମୋ ସାଙ୍ଗକୁ ଦେଖିକି ତାପରେ ତାକୁ ଫୋନ୍ କଲି। ତାପରେ ଯାହା ଯେମିତି ହେଲ୍ପ କରିବା କଥା କରିଛୁ ଆମେ। ତ ସେଇଭଳିଆ ଜିନିଷ କହିବୁ, ଆପଣମାନେ ଟିକେ ଯାହା ଯେତିକି ପାରୁଛନ୍ତି ହେଲ୍ପ କରନ୍ତୁ। ମାନେ ଆପଣଙ୍କ ଅଜଣାନ୍ତରେ ମାନେ ଆପଣଙ୍କ ନିଜ ଲୋକ କିଏ ସଫର ରହୁଥିବ, ତ ସେଇଥିପାଇଁ ମୁଁ କହିବି ଆପଣମାନେ କିଛି କିଛି ହେଲ୍ପ କରନ୍ତୁ, କିଏ ଗୋଟେ ମାନେ ଏତେ ଦୁଃଖ କଷ୍ଟରୁ ଉଦ୍ଧାର ପାଇଯାଉ, ନାଇଁ? ଆଉ କଣ କୁହ ଟିକେ ସମସ୍ତଙ୍କୁ କହୁନ।
ଆଉ କଣ, ସବୁ କରୋନା ତ ବେଶୀ କମିଲାଣି, ସମସ୍ତେ ଟୀକା ଫିକା ସବୁ ନେଇଯାଆନ୍ତୁ। ଥାର୍ଡ ଡେଲ୍ଟା ଭ୍ୟାରିଏଣ୍ଟ ଅଛି ସବୁ।
ଏରା ଆଜି କଣ ଗୋଟେ ନ୍ୟୁଜରେ ମୁଁ ଦେଖିଲି, ଜଣେ ଭ୍ୟାକ୍ସିନର ସେକେଣ୍ଡ ଡୋଜ ନେଇକି ଜଣେ ମାନେ ଏଜ୍ ପର୍ସନ ହେଲା, ମାନେ 60 ଇୟରରୁ ଅଧିକା ହବ ତାଙ୍କ ଏଜ୍, ତାଙ୍କ ବଡିରେ ସବୁ ମାନେ ଲାଗିଯାଉଛି, ସବୁ ଷ୍ଟିଲ ବାସନ ଫାସନ ସବୁ ଲାଗିଯାଉଛି, ମାନେ ତାଙ୍କ ବଡି ପୁରା ମ୍ୟାଗ୍ନେଟ ଟାଇପର ହେଇଯାଇଛି।
କିଛି
ଓଡ଼ିଶାର ବା, ଓଡ଼ିଶାର ଜଣେ ଲୋକ, ଜଣେ ବୟସ୍କ ଲୋକ ଜଣେ। ଭାଇ, ଆମେ ନେଇଛେ, ଆମେ କଣ କରିବା ମୁଁ ଜାଣିପାରୁନି, ଡର ମାରିଲାଣି ପ୍ରବଳ। ଡାଡି ଦେଖନ୍ତୁ ଗାଇଜ, ଏଇଟା ଆମର ଷ୍ଟଡି ରୁମ୍, ଆମ ଡାଇନିଂ ଟେବୁଲ ଷ୍ଟଡି ଟେବୁଲ ହେଇଯାଇଛି। ଡାଡି ଲୋ, ମୋ ପାଇଁ ଗୋଟେ ନୂଆ ଡାଇନିଂ ଟେବୁଲ ଆଣିକି ଦିଅ। ଡାଡି। ଏପଟକୁ ଅନେଇକି କୁହ ଟିକେ।
ହଁ, ନ।
କୋଉଦିନ ଆଣିକି ଦବ?
ନ।
ଦବ? ଆଉ ଦାଢିଟା କୋଉଦିନ କାଟିବ ଏଇଟା?
ନ।
କାଟିଦବ? ଶନିବାର ଦିନ ତମେ ମୋବାଇଲରେ ଲାଗିଯାଇଛ। ଆଜି ଛୁଟି, ତମର ଛୁଟି କି ମୋର ଛୁଟି, କାମ କିଛି ନାହିଁ, ଟିକେ କଥା ହଉନ ସାଙ୍ଗମାନଙ୍କ ସହିତ।
ଟିକେ କାମ ଅଛି ଟିକେ, ତମେ ତମ ବ୍ଲଗ ଚାଲୁ।
ମୋ ତଣ୍ଟିଟା କଣ ପେନ୍ ହଉଛି, ମୋର କୋଭିଡ ଟେଷ୍ଟ ଟିକେ କରେଇ ଦିଅ।
କରିଦବା।
ଡାଡି, 5 ଟଙ୍କା ଦେଲ।
ଦବା ଆଉ।
ମାରିଦଉଛ ଖାଲି ଦବା, ଏଇଟା ନେଇ ଆସିବା, ଏଇଟା କରିଦବା। କୋଉ ଦିନ ଆଣିବ?
ଦବା ଆଉ।
ଦବ? ହଉ, ଓକେ। ତ ଫ୍ରେଣ୍ଡସ୍, ଆମର ଆଜିର ବ୍ଲଗଟା ଏଇଭଳିଆ ହେଇକି ରହିଲା। ଖାଇ ପିଇ ଏମିତି ନର୍ମାଲ ଲାଇଫ ମେଣ୍ଟେନ୍ କରୁଛୁ, ଆମେ ଘରେ ଅଛୁ। ମାନେ ଡର ଲାଗୁଛି, ମାନେ ଏଇ ଯୋଉ ଶୁଣିକି ସବୁ ମାନେ ଏଇସବୁ ଜିନିଷ ହେଉଛି, ଇକ୍ମୋ ଟ୍ରିଟମେଣ୍ଟ ଦରକାର ହେଉଛି। ଏସବୁ ଜିନିଷ ଶୁଣିକି ଡର ଲାଗୁଛି। ଆଜି ଗୋଟେ ନ୍ୟୁଜ୍ରେ ଆଉ ଜଣଙ୍କର ଦେଖିବାକୁ ପାଇଲୁ, ନୟାଗଡ଼ର ଜଣେ ଭାଇ ଜଣେ, ସିଏ ତାଙ୍କର ରିକ୍ୱେଷ୍ଟ କରୁଛନ୍ତି। ଭାଇ, ଭାରି ଡର ଲାଗିଲାଣି। କୋଉଦିନ ଏ କୋରୋନା ସରିବ ଭଗବାନ। ମାନେ ଘରେ ରହିଲେ ବି ଟେନସନ୍ ଲାଗୁଛି, ବାହାରକୁ ନଗଲେ ଟେନସନ୍ ଲାଗୁଛି, ସୁରକ୍ଷିତ ରହିଲେ ବି ଟେନସନ୍, ଅସୁରକ୍ଷିତ ରହିଲେ ବି ଟେନସନ୍, ଖାଇଲେ ଟେନସନ୍, ନ ଖାଇଲେ ଟେନସନ୍। ମାନେ ଭଗବାନ ଯେତେବେଳେ ମାନେ ବିପଦ ଦେଇ ଦିଅନ୍ତି, ଆଉ ମାନେ ସେଥିରୁ ଉଦ୍ଧାର ଆଉ ମାନେ କେହି ବି କରିପାରିବେନି। ଭଗବାନଙ୍କ ପାଖରେ ଟିକେ ଟିକେ ପ୍ରାର୍ଥନା କରିବା ଚାଲନ୍ତୁ। ଆମେ ସବୁ ମଣିଷମାନେ ଯାହା ଯାହା ଭୁଲ ଭଟକା ହେଇଛି ଆମ ଦ୍ୱାରା, ସବୁ କ୍ଷମା କରିକି ଆମ ପୃଥିବୀଟାକୁ ଆଉଥରେ ଯେମିତି ଖୁସିରେ ଆମମାନେ ସବୁ ରହିବା, ସେଇଭଳିଆ ଚାଲନ୍ତୁ ପ୍ରାର୍ଥନା କରିବା। ନହେଲେ କାଲି କିଏ ମାଗୁଛି, ସିଏ ମାଗୁଛନ୍ତି, ସେମାନେ ମାଗୁଛନ୍ତି, କାଲି ଆଉ କିଏ ମାଗିବ, କାଲି ଆଉ କିଏ ମାଗିବ, କାଲି ଆଉ କାହା ଦେହ ଖରାପ ହବ, ଏଇ ସିଚୁଏସନ ଚାଲିଥିବ। ମଣିଷ ହାତରେ ଆଉ କିଛି ନାହିଁ, ଯାହା କରିବେ ସବୁ ଭଗବାନ କରିବେ। ସେଥିପାଇଁ ଆମମାନେ ତ ସାହାଯ୍ୟ କରିବା ଆଉ ସମସ୍ତଙ୍କର ଆରୋଗ୍ୟ କାମନା କରିବା ନିହାତି ଭାବରେ, ତା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ନା କଣ କହୁଛ ଡାଡି?
ହଁ।
କହୁନ।
ସେ ପରା ଟିକେ କେୟାରଫୁଲ ରହିବା, ଆଉ ତ କିଛି ରାସ୍ତା ନାହିଁ।
ମୁଁ ଖାଲି ଯାହା କହିବି, ଡାଡି ଆମର ଖାଲି ହଁ ମାରିଦେବେ ଲାଷ୍ଟକୁ, ନୁହଁ?
ହୁଁ।
ଆଉ ତମେ ସେ ଡାଇନିଂ ଟେବୁଲଟା ଆଣି ପକେଇକିରି ଏଠି ପାଲା କରୁଛ। ମୁଁ ଟିକେ ବସିକିରି ଖାଇଥାନ୍ତି, ଲୋକମାନେ ଦେଖିଥାନ୍ତେ ଆମ ଘରେ ଡାଇନିଂ ଟେବୁଲ ଅଛି ବୋଲି। ଆଉ ମୁଁ ପୁରା ଭିକାରୀଙ୍କ ଭଳିଆ ହଉଛି। ତମ ପାଇଁ ନୂଆ ଟେବୁଲ ଫେବୁଲ କୋଉଦିନ କିଣିକି ଦବ ଡାଡି?
ଆଣିଦବା ଆଉ।
ଆଣିବ ତ କୋରୋନା ସରିଗଲେ?
ହୁଁ।
ଭାଇ, ମୋର କଣ କାଶ ଫାସ ହଉଛି, ମୁଁ ଟିକେ କୋଭିଡ ଟେଷ୍ଟ କରିଦିଅ। ମୋ ମୁହଁରେ ଏଇଠି ଗୋଟେ କଣ ଗୋଟେ ବାହାରି ପଇଲାଣି। ହଉ ପିଲାମାନେ, ସାଙ୍ଗମାନେ ସବୁ ଯିଏ ବି ମତେ ଦେଖୁଛନ୍ତି, ମୋର ସବୁ ଭିଉଅର୍ସ ମାନଙ୍କୁ କହୁଛି, ଘରେ ରହିବା ଆମେ ଯେତେ ସମ୍ଭବ ଆଉ ସୁରକ୍ଷିତ ରହିବା। ବାହାରକୁ ଗଲେ କୋରୋନା ବିପଦ, କୋଉଥିରେ ବି ଚାଲି ଆସୁଛି କୋରୋନା ଭାଇ, ସେଇଟା ଆଉ କହି ହଉନି। ଆଜିର ଭିଡ଼ିଓଟା ମାନେ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖାହବା ଆସନ୍ତାକାଲି। ଭାବୁଛି କିଛି ଗୋଟେ ଭଲ ଭିଡ଼ିଓ ଆଣିକି ଆସିବି, ମୋ ଝିଅର ପାଠପଢ଼ା ରିଲେଟେଡ୍ ଭିଡ଼ିଓ, ଯୋଉଟାକୁ ଦେଖିଲେ ସବୁ ମମିମାନଙ୍କ କାମରେ ଆସିବ ଆଉ ତାଙ୍କ ଛୋଟ ଛୋଟ ପିଲାଙ୍କୁ ସେମାନେ ସେଇ ୱେରେ ପଢ଼େଇବେ। ଭାବୁଛି ଗୋଟେ ନେଇକି ଆସିବା ବ୍ଲଗ୍ଟା, ଦେଖାଯାଉ କ'ଣ ହଉଛି। ଆଜି ପାଇଁ ଏତିକି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଡାଡି, କୁହ ସମସ୍ତଙ୍କୁ ବାଇ ବାଇ, ଜୟ ଜଗନ୍ନାଥ କୁହ। ଏ ଡାଡି।
ହୁଁ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଇ ବାଇ କହୁନ।
ହୁଁ, ଜୟ ଜଗନ୍ନାଥ।
ଓଡ଼ିଶାବାସୀ ଦେଖୁଛନ୍ତି, କହୁନ, ଭଲରେ ଟିକେ କୁହ।
କହିଲି ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ହୁଁ, ଠିକ ଅଛି friends, love you all guys, bye bye, take care.